ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ଗ୍ରାମବାସିଙ୍କ ଦ୍ବାରା ପୁଷ୍କରିଣି ସଫେଇ। ବାଲିକୁଦା ବ୍ଲକ ଓସ୍କଣା ପଞ୍ଚାୟତ ପାଇକରାପୁର ଚନ୍ଦନ ପୋଖରୀ ବହୁ ପୁରାତନ ପୋଖରୀ। ଏହି ପୋଖରୀରେ ପ୍ରାୟ 120 ପରିବାର ଚଳନ୍ତି। ଏହି ପୋଖରୀ ବହୁ ଦିନ ହେବ ଜଳ ନିଷ୍କାସନ ନ ହେବାରୁ ଦଳ ବଢ଼ି ପୋଖରୀ ଅପରିଷ୍କାର ହୋଇଛି। ପ୍ରଶାସନ ଦ୍ୱାରସ୍ଥ ଥିଲେ ମଧ୍ୟ ଏହି କାମ ଉପରେ କେହି ଗୁରୁତ୍ୱ ନ ଦେବାରୁ ପାଇକରାପୁର ଗ୍ରାମର ଗ୍ରାମବାସୀ ନିଜ ଖର୍ଚ୍ଚରେ ପୋଖରୀ ସଫେଇ କରିଛନ୍ତି। ଗ୍ରାମର କିଛି ବ୍ୟକ୍ତିଙ୍କୁ ପଚାରିବାରୁ ସେମାନେ କ'ଣ କହିଥିଲେ ଶୁଣନ୍ତୁ।
ପଞ୍ଚାୟତ ମାଧ୍ୟମରେ ଜଣାଇଛି, ବ୍ଲକ ସ୍ତରରେ ଜଣାଇଛି, ଜିଲ୍ଲା ସ୍ତରରେ ଜଣାଇଛି। ଜଣେଇବାରେ କିଛି ଅସୁବିଧା ନାହିଁ।
ବର୍ତ୍ତମାନ ସରକାରଙ୍କ ସହାୟତା ଏପର୍ଯ୍ୟନ୍ତ ବି କିଛି ମିଳିନାହିଁ।
କିଛି ଆସିନାହିଁ। ବାଲିକୁଦା ସମା ବିଧାୟକ ସିଏ ହେଉଛି ଓଡ଼ିଶାର ମନ୍ତ୍ରୀ। ସିଏ ଯଦି କିଛି ଏ ପୋଖରୀ ଉପରେ ସହାୟତା କରିବେ କି ଇଏ ଦୃଷ୍ଟି ଦେବେ ଏ ପୋଖରୀ ପାଇଁ, ଆମେ ପୁନରୁଦ୍ଧାର ହେଲେ ଆମ ପାଇକରାପୁର 500 ଲୋକ ଚିର ଉପକୃତ ଲାଭ କରିବେ।
ଜଗତସିଂହପୁର ବାଲିକୁଦାରୁ ବିଜୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।